ଓଡ଼ିଶାରେ କୋଟିପତି ବାବୁଙ୍କ ଘରେ ସିବିଆଇ ରେଡ୍। ଅବସରପ୍ରାପ୍ତ ଅଫିସରଙ୍କ ଘରେ ସିବିଆଇ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ମାମଲା ରୁଜୁ କରିଛି ସିବିଆଇ। ତେବେ ଯାହା କୁହାଯାଉଛି, ଯେଉଁ ସୂଚନା ଆସୁଛି, ପ୍ରମୋଦଙ୍କ ଘରୁ ମିଳିଛି ନଗଦ 1 କୋଟି 57 ଲକ୍ଷ ଟଙ୍କା ଏବଂ ତା ସହିତ ବିଶେଷ ଭାବରେ ଆମେ ଯଦି କହିବା, 17 କିଲୋର ସୁନା ଗହଣା, ଯାହାର ମୂଲ୍ୟ 8 କୋଟି 50 ଲକ୍ଷ ଟଙ୍କା ହେବ, ଯାହା ଜବତ କରାଯାଇଛି। କେବଳ ବ୍ୟାଙ୍କ ଡିପୋଜିଟ୍ରୁ ମିଳିଛି 2.5 କୋଟି ଟଙ୍କା ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି କି ନିଜର ଏବଂ ପରିବାର ଲୋକଙ୍କ ନାଁରେ ରହୁଛି କୋଟି କୋଟି ଟଙ୍କାର ସମ୍ପତ୍ତି। ବିଶେଷ ଭାବରେ ଆମେ ଯଦି କହିବା, ଭୁବନେଶ୍ୱରରେ ଥିବା ଜମି ଜମାକୁ ନେଇ ଚାଲିଛି ଏହି ଖୋଳତାଡ଼ ଏବଂ ବଡ଼ ସୂଚନା ହିସାବରେ ବିଳାସପୂର୍ଣ୍ଣ ଫ୍ଲାଟ୍, ଘର, ଜମି ଜମାର ଖୋଳତାଡ଼ କରାଯାଉଛି। ତା ସହିତ ବଡ଼ କଥା ହେଉଛି କି ଅବସରପ୍ରାପ୍ତ ଆଇଆର୍ଟିଏସ୍ ଅଧିକାରୀ ପ୍ରମୋଦ ଜେନାଙ୍କ ଘରେ ସିବିଆଇ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିଛି ସିବିଆଇ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ପ୍ରମୋଦଙ୍କ ଘରୁ ପାଖାପାଖି ନଗଦ 1 କୋଟି 57 ଲକ୍ଷ ଟଙ୍କା ଜବତ କରାଯାଇଛି। ତା ସହିତ ଯଦି କହିବା, 17 କିଲୋର ସୁନା ଗହଣା, ଯାହାର ମୂଲ୍ୟ 8 କୋଟି 50 ଲକ୍ଷ ଟଙ୍କା ହେବ ଏବଂ ବିଶେଷ ଭାବରେ କେବଳ ବ୍ୟାଙ୍କ ଡିପୋଜିଟ୍ରୁ ମିଳିଛି 2.5 କୋଟି ଟଙ୍କା। ତା ସହିତ ବଡ଼ କଥା ହେଉଛି କି ନିଜର ଏବଂ ପରିବାର ଲୋକଙ୍କ ନାଁରେ ରହୁଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଭୁବନେଶ୍ୱରରେ ଥିବା ଜମି ଜମାକୁ ନେଇ ଚାଲିଛି ଏହି ଖୋଳତାଡ଼। ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେତେ ଖୋଳତାଡ଼ କରାଯିବ, ସେତେ ସାମ୍ନାକୁ ଆସିବ। ବିଳାସପୂର୍ଣ୍ଣ ଫ୍ଲାଟ୍ ଥିଲା, ଘର ଥିଲା, ଜମି ଜମା ରହିଥିଲା, ଏସବୁର ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ଅବସରପ୍ରାପ୍ତ ଆଇଆର୍ଟିଏସ୍ ଅଧିକାରୀ ପ୍ରମୋଦଙ୍କ ଘରେ ଏ ଖୋଳତାଡ଼ ବର୍ତ୍ତମାନ ସମୟରେ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିଛି ସିବିଆଇ।